ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଜିଲି, ମୋର ଚ୍ୟାନେଲ୍ ନମିତା ସତ୍ୟ ସମ୍ବଲପୁରୀ ବ୍ଲଗ୍‌କେ ଆପଣ ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ତ ଏଇଟା ହେଉଛି ପାତାଳି ଶ୍ରୀକ୍ଷେତ୍ରର ପାର୍ଟ 3 ଭିଡ଼ିଓ। ତ ଆଜି ଆମେ ପାର୍ଟ 3 ଭିଡ଼ିଓରେ ଦେଖମା ଭ୍ୟୁ ପଏଣ୍ଟ, ଯେନ୍ଟାକି ପାତାଳି ଶ୍ରୀକ୍ଷେତ୍ରର ମୁଖ୍ୟ ଆକର୍ଷଣ। ତ ଚାଲୁନ୍ ସେ ଜାଗାକେ ଏବେ ଯିମା, ଆପଣଙ୍କର ସାଙ୍ଗେ ସେୟାର କରୁଛେ। ତ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ତ ବହୁତ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଯେନ୍ ଜାଗା ମୁଇଁ ଦେଖାମି। ଆଉ ବହୁତ ସୁନ୍ଦର ଅଛି ପୁରା ଜାଗାଟା, ଆଉ ଦେଖିଲେ ଆପଣ ପୁରା ଖୁସ୍ ହେଇଯିବେ ଫ୍ରେଣ୍ଡସ୍। ଆଉ ଇନକେ ପୁରା ରିଲ୍ ମାନେ ଆମର ରିଲ୍, ସର୍ଟ ଭିଡ଼ିଓ ସୁଟିଂ ଯଦି କରବାର ଅଛେ ତ ଏଇ ଜାଗାକେ ପଲେଇ ଆସିକରି କଲେ ମସ୍ତ ମସ୍ତ ପୁରା ହେବା ସବୁ ଭିଡ଼ିଓ ମାନେ, ରିଲ୍ ମାନେ। ତ ସେନ୍ତା ଜାଗା ଗୋଟେ ଏଇଟା ଅଛି ଆମର ଇନେ ପାତାଳି ଶ୍ରୀକ୍ଷେତ୍ରରେ। ତ ଦେଖୁନ୍, ଆମେ ଏଇଟା ଆସିଗଲୁ ପାତାଳି ଶ୍ରୀକ୍ଷେତ୍ରର ଭ୍ୟୁ ପଏଣ୍ଟକେ। ଆଉ ଇନେ ଦେଖୁନ୍ କେନ୍ତା ମାନେ ସମସ୍ତେ ଭିଡ଼ିଓ ମାନେ ସୁଟିଂ କରୁଛନ୍, କ୍ୟାମେରା ସୁଟ୍ କରୁଛନ୍, ଫଟୋ ମାନେ ବି ଉଠଉଛନ୍। ଆଉ ସିନ୍ ଦେଖିକରି ତ ପୁରା ଦିଲ୍ ପୁରା ଗଦଗଦ ଗଦଗଦ ହେଇଯିବା ଫ୍ରେଣ୍ଡସ୍। ତ ଦେଖୁନ୍ କେତେ ସୁନ୍ଦର ଅଛେ, ପୁରା ଫିଲ୍ମ ଷ୍ଟାଇଲ୍ ଅଛେ, ଯେନ୍ତା ଆମେ ହିନ୍ଦୀ ଫିଲ୍ମ ମାନଙ୍କୁ ଦେଖସୁଁ ପାହାଡ଼ ପର୍ବତ।
ଫ୍ରେଣ୍ଡସ୍, ମୁଇଁ ପୁରା ତଲକେ ଆସିଛେ, ପୁରା ଖାଇ।
ତ ସମସ୍ତେ ଇନକେ ଫଟୋ ମାନେ ଉଠାବାର୍ ଲାଗି, ଭିଡ଼ିଓ ସୁଟିଂ କରବାର୍ ଲାଗି ଆସୁଛନ୍ ଫ୍ରେଣ୍ଡସ୍। ଆଉ ଦେଖୁନ୍, ମୁଇଁ ଯେନ୍ ଉପରେ ଅଛେ ତାର୍ ତଲେ ଆର୍ କିଛି ନେଇନ, ପୁରା ଖାଇ ଅଛେ। ଆଉ ପୁରା ବହୁତ ଆପଣମାନଙ୍କୁ ଭିଡ଼ିଓରେ ମାନେ ପାକ୍ ଲାଗୁଥିବା, ମାନେ କିଛି ନାଇଁ ଲାଗୁଥିବା, କିନ୍ତୁ ଏଇଟା ପୁରା ଫ୍ରେଣ୍ଡସ୍ ବହୁତ ତଲ୍, ପୁରା ପର୍ବତ ଉପରେ ଚୋଟି ଉପରେ ଆମେ ଅଛୁ, ଏଟା ପୁରା ତଲ୍। ଇନୁ ଯଦି ଆପଣମାନେ ଦେଖିବେ ତ ଖାଲି ଗଛ ଦେଖୁନ୍ କେତେ ଛୋଟ ଛୋଟ ଦେଖାଯାଉଛି। ସେଲ୍ଫି ଷ୍ଟାଣ୍ଡ ହେଇଥିଲେ ପୁରା ମସ୍ତ ଲାଗିଥିତା, ସବୁ କ୍ଲିୟର ଦେଖାଯାଇଥିତା, କିନ୍ତୁ ମୁଇଁ ହାତେ ଯେହେତୁ ମୋବାଇଲ ଧରିଛେଁ ହେଲେ ଆପଣଙ୍କୁ ସବୁ ସମାନ ଲାଗୁଥିବା, ଏନ୍ତା କିଛି ଜଣା ନାଇଁ ପଡୁଥିବା, କିନ୍ତୁ ଏଇଟା ବହୁତ ତଲ୍ ଅଛି ଫ୍ରେଣ୍ଡସ୍।
ଦେଖୁନ୍, ମସ୍ତ ଅଛି ପୁରା। ଆସ୍ମା, ବହୁତ ବଢ଼ିଆ ଅଛି ପାତାଳି କ୍ଷେତ୍ର। ପ୍ରଭୁଙ୍କୁ ବି ଦର୍ଶନ କରିଦେଲୁ। ଏବେ ଯାଉନ ଯିମା ଘରକେ, ବହୁତ ଟାଇମ୍ ହେଇଗଲାନ।
ତ ନା ଦେଖି।
ଦେଖିପାରୁନି, ଦେଖିଥିବା।
ସୋ ଫ୍ରେଣ୍ଡସ୍, ଭ୍ୟୁ ପଏଣ୍ଟ ତ ଦେଖା ସରିଗଲା, ବହୁତ ଭଲ ଲାଗଲା, ବହୁତ ଏନ୍ଜୟ କଲୁ। ଆସିବାକେ ତ ଟୋଟାଲି ଇଚ୍ଛା ନାଇଁ ଲାଗୁଥାଇ। ଆଉ ଆମେ ଦୁଇ ମାଝି ନ ଆସିଥିଲୁ, ବାବୁ ଆଉ ତାର ବାପା, ଆମର ଆଜ୍ଞା ତଲେ ରହିଯାଇଥିଲେ, ସେମାନେ ନେଇ ଯାଉ ଉପରକେ କହିଲେ, ଯେହେତୁ ଆଜ୍ଞାଙ୍କ ଦେହ ଟିକେ ତ ଭଲ ନାଇଁ ଥାଇ, ଆପଣଙ୍କୁ ମୁଇଁ ଆଗରୁ କହିଛେ। ତ ବାବୁ ବି ନାଇଁ ଆସେ ବୋଇଲା, ତ ଆମେ ଦୁଇ ମାଝି ଖାଲି ଆସିଥିଲୁ ଉପରକେ। ବହୁତ ମାନେ ଭଲ ବି ଲାଗଲା ଟିକେ ଆର୍ ଖରାପ ବି ଲାଗଲା, ଯେହେତୁ ଏକଲା ଥିଲୁ। ଇନେ ଯଦି ଆଜ୍ଞା ଥିତେ, ମୋର୍ ପୁଅ ଥିତା, ଆଉ ବି ମୋର୍ ଭାଇ ଭଉଣୀ ମାନେ ଯେତେ ଯଦି ଥିତେ ମୋର୍ ସାଙ୍ଗେ, ତ ବହୁତ ବହୁତ ଏନ୍ଜୟ କରିଥିତୁ, ବହୁତ ବଢ଼ିଆ ଲାଗିଥିତା। ହେଲେ କାଁ କର୍ମା? ତ ଫ୍ରେଣ୍ଡ, ଦେଖମା ଫେର୍ କେବେ ଯଦି ପ୍ରଭୁଙ୍କର ଇଚ୍ଛା ହେବା ତ ଫେର୍ ପଲେଇ ଆସ୍ମା, ନିଜର ଭାଇ ଭଉଣୀମାନଙ୍କୁ ଧରିକିରି, ହଜବେଣ୍ଡ ବାବୁକେ ବି ଧରିକିରି ଆସିଯିମା। ତ ଆମେ ତ ଆଗରୁ ଆସିଥିଲୁ, ତ ସେ ମାନେ ପ୍ରଭୁଙ୍କୁ ଯେନ୍ ତାଙ୍କର ଗୁମ୍ଫାକେ ଯିବାର୍ ଲାଗି ପାହାଚ ନେଇ ଥାଇ ଫ୍ରେଣ୍ଡ, ତ ସେନ୍ତା ସାଧା ଥିଲା, ରସି ଧରିକିରି ଓହ୍ଲାବାକେ ପଡ଼ୁଥିଲା। ସେଥିର୍ଲାଗି ଏକା ଆଜ୍ଞା ନେଇ କହିଲେ ମୁଇଁ ଆଉ ନେଇ ଯାଅ ଉପରକେ, ଆଉ ତାଙ୍କ ଦେହ ବି ଭଲ୍ ନେଇ ଥାଇ। ସୋ ସେଥିର୍ଲାଗି। କିନ୍ତୁ ଦେଖିଲୁ ଆସିକିରି ଉପରକେ ତ ପାହାଚ ଥିଲା, ତ ବହୁତ ଭଲ ଲାଗଲା। ତ ନେକ୍ସଟ କେବେ ଯଦି ଆସ୍ମା ତ ଆଜ୍ଞାକେ ବି ଆନ୍ମା, ବାବୁ ବି ଉପରକେ ଚଢ଼ବ କହେମା। ତ ଆପଣମାନଙ୍କୁ ତ ମୁଇଁ ଉପରକେ ଚଢ଼ବାର୍ ଭିଡ଼ିଓ ଏତେ ମାନେ ନେଇ ଦେଇ ଫ୍ରେଣ୍ଡ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବା ବୋଲିକିରି, କିନ୍ତୁ ମୁଇଁ ଆପଣଙ୍କୁ ଏବେ ଓହ୍ଲାବାରଟା ଦେଖଉଛେଁ। ଦେଖୁନ୍, ରସି ବନ୍ଧା ହେଇଛେ, ତ ରସିକେ ଧରି ଧରି କରି ବି ସମସ୍ତେ ଚଢ଼ୁଛନ୍ ଆଉ ଧରି ଧରି କରି ବି ଓହ୍ଲେଇ ପାରବେ। ଆଉ ଆଗର ଅପେକ୍ଷା ଏଛେନ୍ ବହୁତ ଇଜି ହେଇଗଲାନ, ବହୁତ ବଢ଼ିଆ ସୁବିଧା କରିଦେଲେନ ଚଢ଼ବାର୍ ଲାଗି, ମାନେ ରାସ୍ତା ବି କରିଦେଲା ଭଲିଆ କରିଛନ୍। ଆଗ କିନ୍ତୁ ଏନ୍ତା ନେଇ ଥାଇ, ପୁରା ଉବଡ଼ ଖାବଡ଼ ଯାହିଁ ତାହିଁ ହେଇଥିଲା ଫ୍ରେଣ୍ଡସ୍। ପୁରା ଚଢ଼ଲା ବେଲେ ବି ପଡ଼ବାର୍ ଡର ଥିଲା, ଓହ୍ଲାବାର୍ ବେଲେ ବି ପଡ଼ବାର୍ ବହୁତ ଡର ଥିଲା, କିନ୍ତୁ ଏଛେନ୍ ପୁରା ମସ୍ତ ହେଇଛେ, ବହୁତ ବଢ଼ିଆ ଲାଗ୍ବା, ଆଉ ଚଢ଼ଲା ଏନ୍ତା ନାଇଁ ଲାଗେ।
ତ ବହୁତ ସୁନ୍ଦର ଲାଗଲା। ତ ଦେଖୁନ୍, ଆମେ ଏଇଟା ଓହ୍ଲଉଛୁଁ ଧୀରେ ଧୀରେ କରି। ଆଉ ଲୋକ ଆସୁଛନ୍ ବି, ଆଉ ଭକ୍ତ ବି। ସନ୍ଧ୍ୟା ହେଲାନ, ଫେର୍ ବି ଆଉ ସନ୍ଧ୍ୟାକେ ଖାତିର ନି କରବାର୍, ଆର୍ ଚଢୁଛନ୍ ତାହେଲେ ପ୍ରଭୁଙ୍କୁ ଦର୍ଶନ କର୍ମୁ, ପ୍ରଭୁ ଯେନ୍ ଭିତରେ ଗୁମ୍ଫାରେ ଥିଲେ ସେ ଗୁମ୍ଫାକେ ଦର୍ଶନ କର୍ମୁ ବୋଲିକିରି। ତ ପୁରା ଉପରୁ ତଲକେ ଦେଖିଲେ ପୁରା ଗୋଟେ ଅଜବ ଲାଗୁଛି ଫ୍ରେଣ୍ଡସ୍। ଆପଣ ଦେଖୁଥିବେ, ସେଟା ପୁରା ଗୋଟେ ବନ୍ଦଟେ ଅଛେ ତଲେ ଦେଖୁନ୍। ଆଉ ତଲ ଆପଣଙ୍କୁ କମ୍ ଲାଗୁଥିବା, କିନ୍ତୁ ବହୁତ ଉପର ଇଟା ଫ୍ରେଣ୍ଡସ୍। ଆମେ ପୁରା ନେଇ ପୁରା ଅଧା ବାଟ ବି ନେଇ ତଲକେ ଓହ୍ଲାବାର୍ ତାଲ। ଆଉ ଦେଖୁନ୍, ବନ୍ଧ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ସେଟା ବନ୍ଧ ଗୁଟେ, କାର ଗାଡ଼ି ମାନେ ସବୁ ତଲେ ଚାଟି ଚାଟି ଏନ୍ତା ଦେଖା ଯାଉଛନ୍। ତ ବହୁତ ବହୁତ ଭଲ ଲାଗୁଛେ ଇନର୍ ଭିଉ, ଇନର୍ ସବୁ କିଛି ବଢ଼ିଆ ଅଛି ଫ୍ରେଣ୍ଡ।
ଥର କର୍ପୂର ଲୋଚାଏ ଆରତି କରତା ଅଞ୍ଜନା ମାଇ
ଗଲା ବେଲେ ବି ହନୁମାନ ପ୍ରଭୁଙ୍କୁ ଦର୍ଶନ କରିଥିଲୁ, ଆସିଲା ବେଲେ ବି ହନୁମାନ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲୁ। ଆଉ ଏଇଟା ଆମେ ଓହ୍ଲଉଛୁ ନ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଏଇଟା ଓହ୍ଲେଇ ଆସିଲୁ ନା ତଲକେ, ଆଉ ଯେନେ କି ମହାପ୍ରଭୁ ଜଗନ୍ନାଥଙ୍କୁ ଆଣିକରି ରଖାଯାଇଥିଲା, ଆଉ ଇନେ ରଖାଯାଇଥିଲା। ତାପରେ ଇନୁନୁ ଉପରକେ ନେଇକରି ଗୁମ୍ଫା ଭିତରେ ପ୍ରଭୁଙ୍କୁ ଲୁକା ଯାଇଥିଲା, ତ ଲୁକେଇକି ରଖାଯାଇଥିଲା। ତ ଯେନେ ଆଗ ଆଣିକରି ପ୍ରଭୁଙ୍କୁ ରଖିଥିଲେ, ସେ ଜାଗାରେ ପ୍ରଭୁଙ୍କର ମନ୍ଦିର ହେଇଯାଇଛେ। ଆଉ ସେନେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ବି ସ୍ଥାପନ କରିକିରି ପୂଜା ପାଠ ଚାଲିଛେ ତିନି ଠାକୁରଙ୍କର। ତ ଦେଖୁନ୍, ଆମେ ଏଇଟା ପଳେଇ ଆସିଲାନ। ସୋ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଏଇଟା ଫେର୍ କେନକେ ପଳେଇ ଆସିଲିନ। ଆପଣ ଭାବୁଥିବେ ଏଇଟା କେନର୍ ଚକ ଗୁଟେକେ ଆସିକରି ଦିଦି ଏଇଟା ଜୁହାର କରୁଛନ୍ ବୋଲିକିରି। ତ ଚାଲୁନ୍, ଏଇଟା କେନର୍ ଚକ ଯେ ଆପଣମାନେ ଜାଣବେ। ଆଉ ମୁଇଁ କାଁ ହେଲା ଛିକର ଜୁହାର କଲି, ଆଉ ଚକ କେନୁ ଆଣିଛନ୍ କାଣା ଯେ। ଦେଖୁନ୍, ଚିକି ବି ଏଇଟା ନମସ୍କାର କଲା।
ଦେଖିପାରୁଥିବେ, ଏଇଟା ହଉଛି ମା ସୁଭଦ୍ରାଙ୍କର ଚକ, ପୁରୀର ଏଇଟା ଫ୍ରେଣ୍ଡ। ଚକ ଏଇନା ଆଣିକି ରଖା ହେଇଛି। ଦେଖୁନ୍, ଏଇଟା ହଉଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥର ଚକ ଏଇଟା। ତ ଆପଣ ଦେଖିପାରୁଥିବେ। ଚାଲୁନ୍ ଯିମାନ, ଟାଇମ୍ ବହୁତ ହେଇଗଲାନ। ଘରକେ ଯାଉନ୍ ଯାଉନ୍ ପୁରା ଅନ୍ଧାର ହେଇଯିବା। ଏଟା ଜଗନ୍ନାଥ ମନ୍ଦିର ଦେଖୁନ୍, ଭୋଗ ଲାଗୁଛେ, କବାଟ ବନ୍ଦ ଅଛି। ପାତାଳି କ୍ଷେତ୍ର ପଲେଇ ଗଲି, ଉପରକେ ପଲେଇ ଗଲି ବେଲେ ଆଉ ପ୍ରଭୁଙ୍କର ଦର୍ଶନ ନାଇଁ କରିନ। ଏବେ ଆସିଲା ବେଲେ ଭୋଗ ଲାଗୁଛେ ପ୍ରଭୁଙ୍କୁ। ତ ଚାଲୁନ୍ ଯିମା।
ସୋ ଫ୍ରେଣ୍ଡସ୍, ଆମେ ଏଇଟା ତଳକେ ପଳେଇ ଆସିଲୁନ, ମାନେ ଆମର ପର୍ବତ ଉପରୁ ଯେନ୍ ଚଢ଼ିଥିଲୁ, ଆଉ ଗୁମ୍ଫା ଉମ୍ଫା ସବୁ ମାନେ ଦେଖି ଦୁଖା କରି ପ୍ରଭୁଙ୍କୁ ଦର୍ଶନ କରି ଗୁରା କରି। ଆଉ ଇନେ ଥିଲେ ବାବୁ ଆଉ ତାର ବାପା କରି, ଯେନେ ସୁଭଦ୍ରା ମାଙ୍କର ଚକ ମାନେ ଦର୍ଶନ କଲେ ଆପଣମାନେ, ଯେନେ ଜଗନ୍ନାଥ ଭଗବାନଙ୍କର ମନ୍ଦିର ଅଛି। ତ ଏନୁ ଆମେ ତଳକେ ଏବେ ଯାଉଛୁଁ, ପୁରା ଯେନ୍ଟାକି ପୁରା ଲାଷ୍ଟ ତଳକେ। ତ ଦେଖୁନ୍, ରୋଡ଼ ଆଗ ନେଇ ଥାଇ, ଏବେ ରୋଡ଼ ହେଇଛେ। ଆଗରୁ ଯେବେ ଫାର୍ଷ୍ଟ ଟାଇମ୍ ଆସିଲୁ, ରୋଡ଼ ନେଇ ଥାଇ, ସବୁଟା ପାହାଡ଼ ପାହାଡ଼ ପୁରା ଥିଲା ଫ୍ରେଣ୍ଡ। ଏବେ ଏଇଟା ନୂଆ କରି ରାସ୍ତା ବନେଇଛନ୍। ତ ରାସ୍ତା ବି ବହୁତ ସୁନ୍ଦର ହେଇଛେ, ଆଉ ଆସିବାର ଲାଗି ପ୍ରାୟ ସମସ୍ତଙ୍କ ଲାଗି ବହୁତ ସୁବିଧା ହେଇଯାଇଛେ। ତ ଦେଖୁନ୍, ଆମେ ଏଟା ମାଇ ପିଲା ସବେ ଓହ୍ଲଉଛୁନ, ତମେ ଏଇଟା ଯାଉଛୁନ ଘରକେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି କହିବେ। ଭିଡ଼ିଓରେ ଯଦି କିଛି ଭୁଲ ଥିବା ତ କ୍ଷମା କରିଦେବେ ଫ୍ରେଣ୍ଡସ୍। ରହିଲି, ବାଏ ବାଏ ଫ୍ରେଣ୍ଡସ୍।